ନିଜର ପୁଅ ଆଉ ଝିଅକୁ ଉପଯୁକ୍ତ ସଂସ୍କାର ଅଭାବରେ ଯାହାକି ପିଲାମାନେ ଖରାପ ମାର୍ଗରେ ଗତି କରୁଛନ୍ତି, ତାଙ୍କୁ ଯଦି ଆମେ ଛୋଟ ବେଳୁ ସଂସ୍କାର ଜ୍ଞାନ ନ ଦେବା, ତାହେଲେ ଭବିଷ୍ୟତରେ ଆମେ ହିଁ ଭୋଗିବାକୁ ପଡ଼ିବ। ଏହି ଉପରେ ଆଧାରିତ ଗୋଟିଏ ଛୋଟ ବିଷୟ କହୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଜଣେ ଧନୀ ବ୍ୟକ୍ତିଙ୍କର ଏକମାତ୍ର ପୁତ୍ର ଥିଲା। ଏକମାତ୍ର ପୁଅ ଥିବାରୁ ତାକୁ ଛୋଟ ସମୟରେ ଆଦର ଆଉ ଗେହ୍ଲାରେ ସେ ବଢ଼ିଥିଲା, ଯାହାକି ଭବିଷ୍ୟତରେ ସେ ତାର ବିଗିଡ଼ି ଯାଇଥିଲା। କିନ୍ତୁ ତାର ବାପା ତାକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ତାଙ୍କୁ ଦିନେ ଯୁକ୍ତି ବାଢ଼ିଥିଲେ ଆଉ କହିଲେ, ତାକୁ ପାଖକୁ ଡାକି କହିଲେ, "ପୁତ୍ର, ତୁ ଯଦି କାଲିଠୁ କିଛି ଉପାର୍ଜନ ନ କରି ନ ଆଣିବୁ, ତାହେଲେ ତୋର ଖାଇବାଟା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ।" ବାପାଙ୍କର ଏକଥା ଶୁଣି ପୁତ୍ର ବିଚଳିତ ହୋଇଗଲା। ଏହି ଅବସ୍ଥାରେ ସେ ନିଜ ମାଙ୍କ ପାଖକୁ ଗଲା। ମା ତାର ଏଭଳି ସ୍ଥିତିକୁ ଦେଖି, ମା ତ ମନ ସବୁବେଳେ ଦୟା ଭାବ, ପିଲା ଉପରେ ଦୟା ଭାବ ଆସିଲା ଆଉ ତାକୁ ଗୋଟିଏ ଟଙ୍କାଟିଏ ଦେଇଦେଲେ। ପୁତ୍ରଟି ଏକ ଟଙ୍କା ଧରି ନିଜର ବାପାଙ୍କ ପାଖକୁ ଗଲା ଆଉ ବାପାଙ୍କୁ ନେଇ ଦେଲା। ବାପା ତାକୁ କହିଲେ, "ଏଇ ଟଙ୍କାଟି ନେଇ ତୁମେ ଗୋଟିଏ କୂଅରେ ନେଇ ଫିଙ୍ଗି ଦେଇ ଆସ।" ପିଲାଟି ବାପାଙ୍କର କଥାକୁ ଅମାନ୍ୟ ନ କରି ଟଙ୍କାଟି ନେଇ ଗୋଟିଏ କୂଅରେ ଫିଙ୍ଗି ଦେଇ ଆସିଲା। ତା ପରଦିନ ବାପା ଆସି ପୁତ୍ରକୁ ସେଇଭଳି ଧମକ ଦେଇ କହିଲେ। ପୁତ୍ରଟି ପୁନର୍ବାର ବାପାଙ୍କର କଥାକୁ ଶୁଣି ନିଜର ମାମୁଙ୍କ ପାଖକୁ ଗଲା। ମାମୁଙ୍କ ଠାରୁ ଗୋଟିଏ ଟଙ୍କା ଧରି ଆସି ବାପାଙ୍କୁ ଦେଲା। ବାପା ମଧ୍ୟ ସେଇଭଳି ସେଇ ଟଙ୍କାଟି ନେଇ ସେଇ କୂଅରେ ଫିଙ୍ଗି ଦେବା ପାଇଁ କହିଲେ। ଏଇଭଳି ତୃତୀୟ ଦିନରେ ପହଞ୍ଚିଲା। ତୃତୀୟ ଦିନ ମଧ୍ୟ ବାପା ପୁତ୍ରକୁ ପଚାରିଲେ। ପୁନର୍ବାର ପିଲାଟି ତାର କକାଙ୍କ ପାଖକୁ ଗଲା। କକାଙ୍କଠୁ ଗୋଟିଏ ଟଙ୍କା ଧରି ଆସି ବାପାଙ୍କୁ ଦେଲା। ପୁନର୍ବାର ବାପା ସେଇ କଥା ହିଁ କହିଲେ, "ଟଙ୍କାଟି ନେଇ ତମେ ସେଇ କୂଅରେ ଫିଙ୍ଗି ଦେଇ ଆସ।" ଏଇଭଳି ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିଲା। ହେଲେ ପିଲାଟିର ସମ୍ପର୍କୀୟମାନେ ତାକୁ ଦୟା ଦେଖାଇବା ବନ୍ଦ କରିଦେଲେ ଆଉ ତାକୁ କୌଣସି ଟଙ୍କାଟିଏ ବି ମିଳିଲା ନାହିଁ। ପିଲାଟି ଏଥର ମନରେ ଚିନ୍ତା କଲା ପରିଶ୍ରମ କରିବାକୁ। ସେ କଠିନ ପରିଶ୍ରମ କରି ଦିନେ ଚାରିଅଣା ଧରି ନିଜର ବାପାଙ୍କ ଆଗରେ ଠିଆ ହେଲା। ବାପା ତାକୁ କହିଲେ, "ସେଇ ଚାରିଅଣାଟିକୁ ନେଇ ସେଇ କୂଅରେ ଫିଙ୍ଗି ଦେଇ ଆସ।" ଏକଥା ଶୁଣି ପିଲାଟି ଦୃଢ଼ ଭାବେ କହିଲା, "ବାପା, ମୁଁ ଏତେ କଠିନ ଭାବରେ ପରିଶ୍ରମ କରି ଏଇ ମୂଲ୍ୟଟିକୁ ଆଣିଛି, ତାକୁ କେମିତି ଫିଙ୍ଗି ପାରିବି?" ପିତା ପୁତ୍ରକୁ କୁଣ୍ଢେଇ ପକେଇ ହସିକରି କହିଲେ, "ଏବେ ତୁମେ ପୁତ୍ର, ଏବେ ତୋତେ ପରିଶ୍ରମର ମୂଲ୍ୟ ତୁମେ ଏଥର ବୁଝିପାରିଛ ଆଉ ନିଜେ ଉପାର୍ଜନ କରି ଥିବା ଅର୍ଥର କେତେ ମୂଲ୍ୟ ତୁମେ ଏଥର ଜାଣିପାରିଛ। ତେଣୁ ଆଜିଠାରୁ ତୁମେ ମୋର ବେପାରକୁ ସମ୍ଭାଳିବ।" ତେଣୁ ଏଇ ବିଷୟର ଉପସ୍ଥାପନରୁ ଆମେ କ'ଣ ଶିଖିଲେ? ଖାଲି ପାଠ ପଢ଼େଇ ଦେବା ଉପଯୁକ୍ତ ନୁହଁ, ତାକୁ ଛୋଟରୁ ସଂସ୍କାର ଦେବା ଦରକାର, କିପରି ସେ ଭବିଷ୍ୟତରେ କିପରି ନିଜେ ରୋଜଗାରକ୍ଷମ ହୋଇପାରିବ ଆଉ ନିଜର ପରିବାରକୁ କିପରି ପାଳନ ପୋଷଣ କରିପାରିବ। ଆଜିର ବିଷୟଟି ଯଦି ଆପଣମାନଙ୍କ ପାଇଁ ଭଲ ଲାଗିଥାଏ, ଯଦି ହୃଦୟସ୍ପର୍ଶୀ ହେଇଥାଏ, ତାହେଲେ ଆମର ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ସମସ୍ତ ବାପା ମାଙ୍କୁ ମୋର ଗୋଟିଏ ଅନୁରୋଧ, ନିଜର ପିଲାଙ୍କୁ ଛୋଟ ଅବସ୍ଥାରୁ ହିଁ ତାଙ୍କୁ ସଂସ୍କାର ଜ୍ଞାନ ଦିଅନ୍ତୁ, ମୋବାଇଲ ଠାରୁ ଦୂରେଇ ରଖନ୍ତୁ ଆଉ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ତାର ପିଛା ଛାଡ଼ନ୍ତୁ ନାହିଁ। ତାଙ୍କୁ ଭବିଷ୍ୟତରେ ଅସୁବିଧା ହେବାକୁ ପଡ଼ିନଥାଏ। ପାଳନ କରନ୍ତୁ।